ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ଆସିଲା ବହୁତ ବଡ଼ ଖୁସି ଖବର ବା ଭଲ ଖବର। ତିନୋଟି ଜିଲ୍ଲା ହେଲା କରୋନା ମୁକ୍ତ। ଓଡିଶାରେ ଏକାଥରକେ ସୁସ୍ଥ ହୋଇ ଫେରିଲେ 10 ଜଣ ଆକ୍ରାନ୍ତ ବା କରୋନା ଆକ୍ରାନ୍ତ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଆଉ ବହୁତ ବଡ଼ ଖୁସି ଖବର ଓଡ଼ିଶାବାସୀଙ୍କ ପାଇଁ। ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଗୋଟେ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଜି ଏକାଥରକେ 10 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ମୋଟ 48 ଜଣ କରୋନା ଆକ୍ରାନ୍ତ ମଧ୍ୟରୁ 12 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ ଏବେ ରାଜ୍ୟରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 35ରେ ପହଞ୍ଚିଛି। କରୋନା ବିରୋଧରେ ଏହି ଯୁଦ୍ଧ ଚାଲିଥିବା ବେଳେ ଏହି ଖବର ରାଜ୍ୟବାସୀଙ୍କୁ ଟିକେ ଆଶ୍ୱସ୍ତ କରିଛି, କାରଣ 10 ଜଣ ସୁସ୍ଥ ହୋଇ ଫେରିବା ସହ ରାଜ୍ୟର ତିନୋଟି ଜିଲ୍ଲା କରୋନା ମୁକ୍ତ ହୋଇଛି। ସୁସ୍ଥ ହୋଇ ଫେରିଥିବା 10 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଯାଜପୁର, କଟକ, ପୁରୀ ଜିଲ୍ଲାର ଜଣେ ଲେଖାଏଁ ରହିଛନ୍ତି। ଆଉ ଏହା ସହିତ କଟକ, ପୁରୀ ଆଉ ଯାଜପୁର ଜିଲ୍ଲା ଏବେ କରୋନା ମୁକ୍ତ ହୋଇଛି। ସେହିଭଳି ଭଦ୍ରକ ଜିଲ୍ଲାରୁ 2 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଆଉ ଜଣେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱର ଏବେ ପର୍ଯ୍ୟନ୍ତ ମୋଟ 38 ଜଣ ଆକ୍ରାନ୍ତ ବା କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣ ପୂର୍ବରୁ ସୁସ୍ଥ ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ଆଉ ଆଜି 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଫେରିଛନ୍ତି। ଏହା ସହିତ ଭୁବନେଶ୍ୱରରେ 30 ଜଣ ସକ୍ରିୟ କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଲେଖାଏଁ ଅଛନ୍ତି କରୋନା ରୋଗୀ। ଏହା ସହିତ କଳାହାଣ୍ଡିରେ 2 ଜଣ କରୋନା ଆକ୍ରାନ୍ତ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି। ତାପରେ କରୋନା ଆକ୍ରାନ୍ତଙ୍କୁ ସୁସ୍ଥ କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ଏହା ଓଡ଼ିଶା ପାଇଁ ବହୁତ ବଡ଼ ଖୁସି ଖବର। ଏକାଥରକେ 10 ଜଣ ସୁସ୍ଥ ହୋଇ ଫେରିବା କିଛି କମ୍ ବଡ଼ କଥା ନୁହଁ। ଆଉ ଓଡ଼ିଶାବାସୀଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, କାରଣ ଯେଉଁ ପରିମାଣରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିଲା, ସେହି ସମୟରେ ଏତେ ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ଖବରଟି ବହୁତ ଆନନ୍ଦ ଦେଇଛି ଓଡ଼ିଶାବାସୀଙ୍କୁ। ତେବେ ଆଶା କରିବା ଆଉ ସମସ୍ତେ କରୋନା ଆକ୍ରାନ୍ତ ଠିକ୍ ହେଇଯାଆନ୍ତୁ, ସୁସ୍ଥ ହେଇ ଘରକୁ ଫେରନ୍ତୁ ଆଉ ଜଲ୍ଦି କରୋନା ଭାଇରସ ଓଡ଼ିଶାରୁ ଏବଂ ସାରା ବିଶ୍ୱରୁ ଜଲ୍ଦି ହିଁ ଚାଲିଯାଉ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ମୁଁ ନେଇ ଆସିବି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।